Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରିଥିବି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି।
ପିଆଜ ଚୋର, ପିଆଜ ଚୋର କିଏ କି? ଏ ପିଆଜ କିଏ ଚୋରି କରୁଛି? ଦେଖିବା ଟିକେ, ପିଆଜ କିଏ ଚୋରି କରୁଛି? ଧନ, ଧନ, ରୁହ ଟିକେ। ପିଆଜ କିଏ ଚୋରି କରୁଛି? ସବୁ ପିଆଜ ନେଇକି ଘର ଦ୍ୱାର ଫୋପାଡୁଛି ଖାଲି। ଗେଲୁ,
ମାନେ ସମୋସା ଗୋଟେ ଅଛି ଆଉ ବାହାରୁ ଆସିଥିଲା, ତାପରେ ଖିଆ ହେଇନଥିଲା ତ କାଲି, ତ ସେଥିପାଇଁ ସମୋସା ଗୋଟେ ଅଛି ଆଉ ପକୁଡ଼ି ଆଉ ଚା ମୁଁ ବନେଇଛି। ତାପରେ ଗୋଟେ ପିସ୍ ବ୍ରେଡ଼୍ ଥିଲା, କ'ଣ ଖାଇବି, ମାନେ ଗୋଟେ ପିସ୍ କ'ଣ ରଖିବି ବୋଲି ମୁଁ କହିଲି ନା ଏଇନା ଖାଇଦିଏ।
ଏଇନା ଚୁଟିକୁ ଲଣ୍ଡା ହବ ତାଙ୍କର। ଏଇନା ଦେଖନ୍ତୁ, ତା ବାବାଙ୍କ ଡ୍ରେସ୍ ପିନ୍ଧି ready.
But if I lay down and I play dead and I stay dead, maybe you'll get sick of being the monster. Out of my head, under my bed. Think
ଭାଇ।
No, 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 no.
କାନନ୍ଦୁ, କାନନ୍ଦୁ, କାନନ୍ଦୁ ଏ ଛୁଆଟା।
But if I lay down and I play dead and I stay dead, maybe you'll get sick of being the monster. Out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
ଗାଧୁଆ ହବ ଟୁନୁ ଭାଇଙ୍କର। ଟୁନୁ ଭାଇ ତା ବାବାଙ୍କ ଡ୍ରେସ୍ ପିନ୍ଧେଇଛନ୍ତି। ଟୁନୁ ଭାଇ, ହେଲୁ, ତମେ ଗାଧେଇଲ ନା? ଯୋଉ ଗାଧେଇବ ଏଇନା ନଣ୍ଡୁ ହେଇଗଲ। ବାପ ପୁଅ ପୁରା ସମାନ ସମାନ ଦେଖାଯାଉଛ।
No, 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 no.
ତାକୁ ଟିକେ ଛିଡା କଲା, ସେ କଣଟା ପିନ୍ଧି ଗୋଟେ ଡ୍ରେସ୍ ପିନ୍ଧେଇଛ। ତା ବାବା ତାକୁ ତାଙ୍କ ଡ୍ରେସ୍ ପିନ୍ଧି ଦେଇକି ପଛକରେ ଗୋଟେ ରବର ପିନ୍ଧି ଦେଇଛନ୍ତି। ପୁରା ଡିଟୋ ପଛକରେ ଝିଅ ପିଲା ଭଳିଆ ଦେଖାଯାଉଛି। ମ୍ୟାକ୍ସି ଡ୍ରେସ୍ ଆଗ ଫଟୋ ଜଣା ପଡୁଛି ଆମ ଟୁନୁ ଭାଇଟା। ଟୁନୁ ଭାଇ, ଏ ଟୁନୁ ଭାଇ, ଇଏ ନନ୍ଦୁ ହେଲା ପରେ ଗାଧେଇ ତ ଭାବିଲୁ ଗାଧେଇ ଦବୁ ନା ଆଜି, କିନ୍ତୁ ତାଙ୍କର ଅପଡେଟ୍ ନଥିଲେ ବି ଏକୁଟିଆ ମୁଁ ତାକୁ ମାନେ ଚୁଟି କାଟିବା ପରେ ଅସୁବିଧା ହେଇତା।
ସେ ମୁଣ୍ଡରେ ଯେତିକି ବାଲି
ମୁଁ କହିଲି ନା, ତାକୁ ଇଏ କରିଦିଅ। ତାପରେ ତାଙ୍କର ସବୁ
A few moments later.
ନଣ୍ଡୁ ହେଇକି କ୍ଷୀର ସରିଗଲାଣି। ସେ କ୍ଷୀର ସରି ସାରିଲାଣି, ଖାଇସାରିଲାଣି। ସେ ପାଟିରେ ପୁରେଇ ବଟଲଟାକୁ ରଖିଛି। ଦୁଗୁଲ ଭାଇ, ଏ ଦୁଗୁଲ ଭାଇ, ମୁଣ୍ଡକୁ ଉଣ୍ଡାଳୁଛି ବସିକିରି। ଆଉ ନାହିଁ।
No, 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 no.
ଚୁଟି ସରିଗଲା, ଚୁଟି ପଳେଇଲା। ଯାଇ ଚୁଟି ଯାଇ ଡଷ୍ଟବିନ୍ ବଟଲରେ କିଛି ନାହିଁ, ଗଲା ଚୁଚୁମୁଚି। ଥାଉ, ଚାଲ ଖାଇବା ଚାଲ। ମେଡ଼ିସିନ ଖାଇକି କ୍ଷୀର ଟିକେ ଅଳ୍ପ ଟିକେ ଥିଲା, ତାକୁ ପିଇଦେଲା, ତ ଛାଡ଼ୁନି ତାକୁ। ଆସ ଚାଲ।
A few moments later.
ଦେଖନ୍ତୁ, ଆଜି କେମିତି କମ୍ ତେଲରେ ମୁଁ କେମିତି ଚିଲି କୋବି କରୁଛି। ଆପଣ ଚାହିଁଲେ, ଯେଉଁମାନେ କମ୍ ତେଲ ପ୍ରିଫର୍ କରୁଛନ୍ତି, ସେମାନେ କେମିତି ଏଇଟାକୁ ଟ୍ରାଏ କରିକି ଚିଲି କୋବି କରିପାରିବେ। କମ୍ ତେଲରେ ମୁଁ କରିବି। ତ ଦେଖନ୍ତୁ, ଫାଷ୍ଟ ମୁଁ କୋବିକି ଏମିତି କାଟି ଦେଉଛି, ମିଡ଼ିୟମ୍ ସାଇଜ୍ ରଖିକି କାଟୁଛି। ତାପରେ ଦେଖନ୍ତୁ, ପିଆଜ ମୁଁ ଦୁଇଟା ନେଇଛି ଆଉ କ୍ୟାପ୍ସିକମ୍ ଫାଳେ ପକେଇବି, ଫାଳେ ନୁହେଁ, ଫାଳରୁ ଟିକେ କମ୍ ପକେଇବି। ଦେଖନ୍ତୁ, ତାକୁ କେଡ଼ି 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 ପିସ୍ କରି କାଟି ଦେଉଛି। କ୍ୟାପ୍ସିକମ୍କୁ ଏଡ଼ିକି ଏଡ଼ି ପିସ୍ ଚିଲି ପାଇଁ ହିଁ କାଟିବେ। ତାପରେ ପିଆଜକୁ ମୁଁ କାଟିଦେବି। ପିଆଜର ମାନେ ଚୋପା କାଢ଼ିକିରି କ୍ଲିନ୍ କରିଦେଉଛି, ତାପରେ କାଟୁଛି ତାକୁ ଚିଲି ପାଇଁ। ଦେଖନ୍ତୁ, ଏମିତି ଖୋଲି ଦେଉଛି ପାଖୁଡ଼ା ଗୁଡ଼ା।
ଦେଖନ୍ତୁ, ଯୋଉଟା ଆମର ଫୁଲକୋବି ଆଉ ଆଳୁ। ତାପରେ ଏଇଠି ମୁଁ ରଖିଛି ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଦୁଇଟା ଆଉ ଅଦା ରସୁଣର ଗ୍ରେଟ୍ କଲି, ସେଇଟାକୁ ରଖିଛି। ତାକୁ ମାନେ କେମିତି ମୁଁ ମାନେ ପ୍ୟାନ୍ରେ ଫାଷ୍ଟ ପାଣି ଦେଇଦେଉଛି। ଫାଷ୍ଟ ଟିକେ ଆମେ ହାଲକା ଏଇନା କୋବିକି ଆଳୁକୁ ଅଳ୍ପ ଟିକେ ସିଝେଇ ଦେବା, କାରଣ
ଦେଖନ୍ତୁ, ପାଣି ଦେହରେ ମୁଁ ଆଳୁ ପକେଇ ଦେଇଛି। ତାପରେ କୋବି ପକେଇଦେବି। କୋବି ସବୁ ପକେଇକି ତାପରେ ଅଳ୍ପ ଟିକେ ଲୁଣ ଦେଇଦେଇକି, ମାନେ ଲୁଣ ଯେତିକି ଟିକେ ଦେବେ, ଯେମିତି ତା ଭିତରକୁ ପଶିବ, ଟିକେ ଲୁଣ ଦେବେ। ଗୋଟେ ଚାମଚ ପାଖାପାଖି ଲୁଣ ଦେଇକି ତାକୁ ସିଝେଇ ଦେବି 50% ପାଖାପାଖି। ଦେଖନ୍ତୁ, ଆମର ସିଝିଗଲାଣି। ତାକୁ ଏଇନା ମୁଁ କାଢ଼ି ଦେଇ
ଦେଖନ୍ତୁ, ମୁଁ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ମୁଁ ନେଲି। ତାପରେ ଦେଖନ୍ତୁ, ଏଇଠି ଟିକେ 2ରୁ 3 ସ୍ପୁନ୍ ପାଖାପାଖି ମୁଁ ଦେଉଛି, 2 ସ୍ପୁନ୍ କହିଲେ ଚଳେ, ବଡ଼ ବଡ଼ 2 ସ୍ପୁନ୍ ହେବ କର୍ଣ୍ଣଫ୍ଲାୱାର ଦେଲି ତାକୁ। ତାପରେ ଏଇନା ଟିକେ ମୁଁ ୟାକୁ ଟିକେ ମିକ୍ସ କରିଦେବା। ବହୁତ ଗରମ ଅଛି, ମିକ୍ସ କରିଦେବା। ତାପରେ ଟିକେ ଲୁଣ ବି ଏଇ ଟାଇମ୍ରେ ପକାଇଦେବି, ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଏଥିରେ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ନେଇଗଲି, ତାକୁ ମିକ୍ସ କରିଦେଉଛି ଭଲସେ। ଥଣ୍ଡା ଟିକେ ହେଇଗଲାଣି, ହାତରେ ମିକ୍ସ କରିଦେଉଛି। ଆଉ ଟିକେ ବୋଧେ ଆମକୁ, ଆଉ ଟିକେ ମୋତେ କର୍ଣ୍ଣଫ୍ଲୋର୍ ଟିକେ ପକାଇବାକୁ ପଡ଼ିବ, କର୍ଣ୍ଣଫ୍ଲୋର୍ କମ୍ ଲାଗୁଛି ମୋତେ, ଟିକେ କର୍ଣ୍ଣଫ୍ଲୋର୍ ପକାଇବି ମୁଁ। ଦେଖନ୍ତୁ, ଏଟାକୁ ମୁଁ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ଆକୁ ଏମିତି ପକାଇ ଦେଇଛି ମୁଁ। କମ୍ ତେଲରେ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଇଏ ଆଉ ଗୋଟେ ଥର ଇଏ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଏଇ ପ୍ରୋସେସ୍ କରୁଛନ୍ତି ତ ପୁରା ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, କାରଣ ଦେଖିକିରି କରିବାକୁ ପଡ଼ିବ, ନହେଲେ କାଳେ ଲାଗିଯିବ। ଇଏ ସିଝି ଯାଇଛି, ବସ୍ ଟିକେ ଆକୁ ଟିକେ କ୍ରିସ୍ପି ରଖିବାର ଅଛି, ତ ସେଥିପାଇଁ ଟିକେ ଆକୁ ଏମିତି ତେଲକୁ ଭଲସେ ନେଉଛି, କାରଣ ତେଲ ପୁରା କମ୍ ଦିଆହେଇଛି। ଦେଖିପାରୁଥିବେ କେତେ କମ୍ ଅଛି ତେଲ। ଇଏ ଗୋଟେ ପଟ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା। ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ କୋବି ଗୁଡ଼ା ଭଲସେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଆକୁ ଦୁଇ ପଟ ମୁଁ ଏପଟ ସେପଟ କରି ଟିକେ ଟାଇମ୍ ଟିକେ ଲାଗିବ, କିନ୍ତୁ ଯଦି କମ୍ ତେଲରେ କରି ଖାଇବା ପାଇଁ ଚାହୁଁଛନ୍ତି ତ ଏଇଟା ଭଲ ପ୍ରୋସେସ୍। ଟିକେ ଦେଖନ୍ତୁ, ଟାଇମ୍ ଲାଗିବ କିନ୍ତୁ ବହୁତ କମ୍ ତେଲରେ ହେବ ଇଏ। ଦେଖିପାରୁଥିବେ ପୁରା କ୍ରିସ୍ପି ହେଇଯାଇଛି, ପୁରା ଦେଖାଯାଉଛି କ୍ରିସ୍ପି, କିନ୍ତୁ ଲୋ ଫ୍ଲେମ୍ରେ ଆକୁ ବହୁତ ସମୟ କରିବାକୁ ପଡ଼ିବ। ଆକୁ କାଢ଼ି ଦେଇକି ମୁଁ ସେକେଣ୍ଡ ଥର ସେକେଣ୍ଡ ଭାରି ବାହାର କରିଦେବି, ତାପରେ ଆପଣଙ୍କୁ ଦେଖାଉଛି କେମିତି ପୁରା ପ୍ରୋସେସ୍ କରୁଛି। ଦେଖନ୍ତୁ, କୋବିକି ମୁଁ ଭାଜି ଦେଇଛି, ତାପରେ ଆଉ ଗୋଟେ ଭାରି ତାକୁ ବାହାର କରିଦେବି। ଆଉ ତାପରେ ଏଇନା ଦେଖନ୍ତୁ, ଆଉ ଘୋଳଟା ମୁଁ ଏଇନା ପ୍ରସ୍ତୁତ କରିଦେଉଛି। କ'ଣ କ'ଣ ଏଥିରେ ପକାଉଛି ଦେଖନ୍ତୁ। ହାଫ୍ ସ୍ପୁନ୍ ପାଖାପାଖି ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଏଇ ବ୍ୟାଟରଟା ଆମେ ତା ଭିତରେ ଦେବା, ତ ଗ୍ରେଭି ମାନେ ଟିକେ ଗ୍ରେଭି ଟାଇପ୍ର ଆସିବ। ତାପରେ ଦେଖନ୍ତୁ, ମୁଁ ଏଇନା ଟମାଟୋ ସସ୍ ପକାଉଛି। ଟମାଟୋ ସସ୍ କ୍ୱାଣ୍ଟିଟି ଟିକେ ଅଧିକା ଯାଉଛି। ତାପରେ ଦେଖନ୍ତୁ, ଏଇନା ଚିଲି ସସ୍ ଟିକେ ପକାଉଛି। ଚିଲି ସସ୍ ଟିକେ ପକେଇଲି ମୁଁ ଏଥିରେ। ଅଳ୍ପ ଟିକେ ସୋୟା ସସ୍ ନେଇଛି, ଅଳ୍ପ ଟିକେ ସୋୟା ସସ୍ ନେଲି। ତାପରେ ଆମ ପାଖରେ ଯେଉଁ ବ୍ଲାକ୍ ପେପର ଅଛି, ସେଥିରେ ଟିକେ ବ୍ଲାକ୍ ପେପର ପକାଉଛି। ବ୍ଲାକ୍ ପେପର ଟିକେ ପକାଉଛି, ଫ୍ଲେଭର ଭଲ ଆସିବ। ତାକୁ ସବୁ ମିକ୍ସ କରିକି ଆମେ ଘୋଳରେ ଦେବା। ମୁଁ ଫାଷ୍ଟ ଦେଖାଉଛି। ଦେଖନ୍ତୁ, ଘୋଳଟାକୁ ମାନେ ମିକ୍ସ କରିଦେଉଛି। ଅଳ୍ପ ଟିକେ ପାଣି ଦେଲି। ଏଟା ଯଦି ଆପଣ ଟିକେ ହାଲକା ଗ୍ରେଭି ଟାଇପ୍ର, ମାନେ ଗ୍ରେଭି ଅଧିକା ନାହିଁ, ଜଷ୍ଟ ଟିକେ ମୁଁ ଆକୁ ମାନେ ପାଣି ଟିକେ ଦେଲେ ଏଇଟା ଟିକେ ହାଲକା ଟିକେ ପାଣି ରହିବ, ମାନେ ଗ୍ରେଭି ଟାଇପ୍ର ଟିକେ ରହିବ। ଆପଣ ଯଦି ନ ଚାହୁଁଛନ୍ତି ବି ଏମିତି, ଆକୁ ସେମିତି ଡାଇରେକ୍ଟ ପକେଇ କରିପାରିବେ ସସ୍କୁ ଡାଇରେକ୍ଟ। ସେଟା ଟିକେ ଶୁଖିଲା ରହିବ ବୋଲି ମୁଁ ଏଇଟା ଘୋଳଟା ବନେଇଛି। ଆପଣ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ମୁଁ ଏତିକି ପାଣି ପକେଇଛି, ଆଉ ଅଧିକା ପାଣିଆ କରିବେନି। ତାପରେ ଭାଜି ହେଇଗଲାଣି, ଏଇଟା କାଟିଦେବି। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେଇଥିରେ ହିଁ ମୁଁ ତେଲ ଟିକେ ନେଲି, ଅଳ୍ପ ଟିକେ ତେଲ ନେଲି। ତାପରେ ଯେଉଁ ଲଙ୍କା, ଆମେ ଯେଉଁ କଞ୍ଚା ଲଙ୍କା କାଟିଛେ, ଦୁଇଟା ପକେଇଦେଲି ସେଥିରେ। ତାପରେ ଦେଖନ୍ତୁ, ଅଦା ରସୁଣର ଯେଉଁ ଗ୍ରେଟ୍ କରିଥିଲେ, ଏଇଟାରେ ପ୍ରାୟ ଗ୍ରେଟ୍ କରିକି ହିଁ ଆପଣ ଦିଅନ୍ତୁ, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଅଦା ରସୁଣ ଯେଉଁ ଗ୍ରେଟ୍ କରିଥିଲି ମୁଁ ସେଥିରେ ଦେଇଦେଲି। ବେଟରଟା ଯେଉଁ ବନେଇଛେ ସେଥିରେ ବି ପକେଇଛି, ଅଳ୍ପ ଟିକେ ନେଲି ଲୁଣ। ତାପରେ ଯେଉଁ ପିଆଜ କାଟିଛେ, ପିଆଜଟା ଦେଇଦେଉଛି ଏଇନା। ଆଉ ଅଟା ବି ମୁଁ ଚକଡ଼ିକି ରଖିଦେଇଛି। ମୋତେ ଟିକେ ତେଲ କମ୍ ଲାଗିଲା, ମୁଁ ଆଉ ଟିକେ ତେଲ ଦେଲି। ଦେଖନ୍ତୁ, ଘୋଳରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ତ ଲଙ୍କା ଗୁଣ୍ଡ ପକେଇକି ଆଉ ଟିକେ ହାଲକା ପାଣି ଦେଇଦେଲି ଏମିତି। ତାକୁ ମିକ୍ସ କରିଦେଉଛି। ତାପରେ ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ, ତାପରେ ଆମେ ପକେଇବା ଆକୁ। ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଘୋଳଟା ରଖିଛେ ବନେଇକିରି, ସେଇଟାକୁ ଦେଇଦେଉଛି। ତାପରେ ଏଇ ଟାଇମ୍ରେ ହିଁ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। ତାପରେ ଆଳୁ ଗୁଡ଼ାକୁ ପକାଇ ଦେଉଛି। ଫ୍ଲେମ୍କୁ ପୁରା ଲୋ କରିଦେବେ। ପକାଇଦେବା ଏଇ ଟାଇମ୍ରେ। ଦେଖନ୍ତୁ କେତେ ୟମି ଦେଖାହେଉଛି, ଆଉ ଏତେ କମ୍ ତେଲରେ ହେଇଛି ବୋଲି କେହି ବି ବିଶ୍ୱାସ କରିବେନି। ପୁରା କମ୍, ବହୁତ କମ୍ ତେଲରେ ହେଇଛି। ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ କାଢ଼ୁଛି। ଆମର ଚିଲି କୋବିଟା ଦେଖନ୍ତୁ ହେଇଯାଇଛି। କ୍ୟାପ୍ସିକମ୍ ବି ଯେତିକି ସିଝିବା କଥା ସିଝିଗଲାଣି। ଯଦି ଆପଣ ଚାହିଁବେ, ଲୁଣ ବି ଚାହିଁବେ ଚାଖିପାରିବେ। ମୋତେ ଟିକେ ହାଲକା ଲୁଣ, ଠିକ୍ ଲୁଣ ଅଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ପୋଛିଦେବି, ୟାକୁ କ୍ଲିନ୍ କରିଦେବି। ନ କ୍ଲିନ୍ କଲେ କ'ଣ କହିଲେ ଇଚ୍ଛା ହେବନି। ତାପରେ ଏମିତି ଜିନିଷ ପଡ଼ି ପଡ଼ି ରହିଲେ ବହୁତ କୋତରା ହେଇଯିବ, ତାପରେ ଆଉ ଇଚ୍ଛା ହେବନି ଟୋଟାଲି କରିବା ପାଇଁ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାହା ହୁଏ ସାଙ୍ଗେ ସାଙ୍ଗେ କ୍ଲିନ୍ ଏମିତି କରିଦିଏ। ଦେଖନ୍ତୁ କେମିତି କ୍ଲିନ୍ ଦେଖାହେଉଛି।
Pakistan based on Sharia laws. And this is where these group of men started to opt a collaborative model in Pakistan such that whenever Afghan Taliban and one such enemy right now is the government of Pakistan.
chicken, chicken, chilli କୋବି, chilli କୋବି। ଇଏ ଗୋଟେ ବସିଛି ଏଠି କେମିତି।
So this entire context is very, very clear to you. Let's come to the final part of the episode, and that is TTP versus Pakistan.
ଅନ୍ଧି ଅନ୍ଧି।
You see guys, after Taliban took control of Afghanistan, hundreds if not thousands of TTP fighters were actually released from Afghanistan.